ଜଗାକୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ ଠିଆ ହୋଇଛୁ। ତାର ଇଚ୍ଛା ଥିଲେ ଦେଖିବୁ। ଠାକୁରଙ୍କ ପାଇଁ ସମସ୍ତେ ସମାନ। ଭିଭିଆଇପିଙ୍କୁ କାହିଁକି ସ୍ୱତନ୍ତ୍ର ସୁବିଧା ଦିଆଯାଉଛି? ଏଭଳି ଅନେକ ପ୍ରଶ୍ନ ନେଇ ଭକ୍ତମାନେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଠିଆ ହୋଇଥିଲେ ଶ୍ରୀମନ୍ଦିର ସମ୍ମୁଖରେ। ଦେଖନ୍ତୁ ଟିକିଏ ଏହି ଦୃଶ୍ୟକୁ। ଶ୍ରୀମନ୍ଦିର ସମ୍ମୁଖରୁ ମରିଚି କୁଣ୍ଡ ଯାଏ ଭକ୍ତଙ୍କ ଭିଡ଼। କାହିଁ କେତେ ବାଟରୁ ଦୌଡ଼ି ଆସିଛନ୍ତି ମହାପ୍ରଭୁ କାଳିଆର ସାନ୍ନିଧ୍ୟ ପାଇବା ପାଇଁ। ତା ସାଙ୍ଗକୁ ଆରଟିପିସିଆର ଟେଷ୍ଟ କିମ୍ବା ଦୁଇଟି ଯାକ ଟିକାର ସାର୍ଟିଫିକେଟ୍ ଦେଖାଇ ଦର୍ଶନ ପାଇଁ ଯିବା ଆହୁରି କଷ୍ଟକର ହୋଇଥିଲା ଭକ୍ତଙ୍କ ପାଇଁ। କିନ୍ତୁ ଏହାରି ଭିତରେ କିଛି ପୋଲିସ ଭିଭିଆଇପିଙ୍କୁ ସିଧା ନେଇ ମହାପ୍ରଭୁଙ୍କୁ ଦର୍ଶନ କରାଉଥିଲେ।
ମାନେ ଏପଟେ ଆମେ ରୋରେ ପରିଶ୍ରମ କରି ଠିଆ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛୁ, ଆମେ ରୋରେ ଆସୁଛୁ, ଅଥଚ ଅନ୍ୟ ଲୋକମାନେ ସେପଟେ ବାହାରେ ମାନେ ବ୍ୟାଗ୍ ଧରିକି ସେମାନେ ଅଲଗା ଲୋକ ଛାଡ଼ି ଦେଉଛନ୍ତି। ସେଇଟା ଆମ ପାଇଁ ମାନେ ଜଗା ଠାକୁରଙ୍କର ଯାହା, ସେଇ କାଳିଆ ଠାକୁରର ଇଚ୍ଛା ଯାହା। କ'ଣ ଆଜ୍ଞା, ଠାକୁରଙ୍କ କତିରେ ସମସ୍ତେ ସମାନ। ଗରିବ ଖଟିଖିଆ ମଜୁରିଆ ଯାହା, ଆପଣଙ୍କର କୋଟିପତି ଆରବପତି ସେମାନେ ବି ସେଇଆ। ସିଏ ଜାଣିଛନ୍ତି ପ୍ରକୃତରେ ମାନେ କିଏ ମୋର, କିଏ ମାନେ ମୋର ପ୍ରକୃତର ଭକ୍ତ।
ତାପରେ ସେମାନେ କ'ଣ କରୁଛନ୍ତି, ତାମାନେ ଟିକେ ଦେଖୁଛନ୍ତି ଷ୍ଟାଣ୍ଡାର୍ଡ ଲୋକ ଯଦି ସେମାନେ ଛାଡ଼ି ଦେଉଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ଛାଡ଼ୁନାହାନ୍ତି। ସେଇଟା ବହୁତ ଦୁଃଖ ଲାଗୁଛି। ସମସ୍ତେ ଆସିବା ଦରକାର ଧାଡ଼ିରେ, ସମସ୍ତଙ୍କୁ ସମାନ ଭାବରେ ଦେଖିବା ଦରକାର। ଯେହେତୁ ସମସ୍ତେ ଆମେ ଜଗନ୍ନାଥଙ୍କର ଭକ୍ତ, ଆମେ ତାଙ୍କ ପାଖକୁ ଦର୍ଶନ ପାଇଁ ଆସିଛନ୍ତି। ଯେହେତୁ ଏଠି ତ ଧନୀ ଗରିବର ତାରତମ୍ୟ କିଛି ନଥାଏ, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା। ହେଲେ ବି ମୁଁ ଜଣେ ପୋଲିସ ଭାଇଙ୍କୁ କହିଲି, ମୁଁ କହିଲି ଭାଇ ଏମିତି କରନ୍ତୁନି, ଏଇଟା ଠିକ୍ ଜିନିଷ ନୁହେଁ। କହିଲା ବେଳେ ଆପଣ ଲାଇନରେ ଆସିନାହାନ୍ତି ଦିଦି। ମୁଁ କହିଲି ଆମେ 9ଟା ବେଳୁ ଆସିକି ଠିଆ ହେଇଛୁ, ଆଉ ବେଲାଇନରେ ଠିଆ ହେବୁ? ଆମେ କାହିଁ କେନ୍ଦୁଝରଗଡ଼ରୁ ଆସିଛୁ, ଆମେ ବେଲାଇନ କରିବୁନି ଭାଇ, ଏମିତି କହିଲି। ତଥାପି ବି ସେ ଛାଡ଼ିଦେଲେ ଯେତେବେଳେ ମୋତେ ଆଉ ମୁଁ କହିଲି ଠିକ୍ ଅଛି, ଆମେ ଚାଲ ରୁଲରେ ଯିବା, ତାହେଲେ ଯଦି ତାର ଇଚ୍ଛା ଥିବ ଦର୍ଶନ କରିବା ପାଇଁ କରିବା, ନହେଲେ ନାହିଁ। ଆଉ
ହବିଷ୍ୟାଳିମାନେ ମଧ୍ୟ ଆଜି ଜଗିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ତାଙ୍କୁ ଦେଖିଲା ପରେ ଅନ୍ନ ଜଳ ସ୍ପର୍ଶ କରିବେ। କରୋନା କଟକଣା ଯୋଗୁଁ ରହିପାରିବେନି ପୁରୀରେ, କିନ୍ତୁ ନିଜ ପରିବାର ସହ ଆସିଛନ୍ତି କାଳିଆ ଦର୍ଶନ ପାଇଁ।
ବହୁତ ଭିଡ଼। ମୁଁ 10ଟା ବେଳୁ ଆସି ଏଇଲେ ପହଞ୍ଚୁଛି। ମୁଁ 2 ଘଣ୍ଟା ପ୍ରଥମ ଅପେକ୍ଷା କରେ। ଜଗାର ଇଚ୍ଛା, ସେ ଯଦି ଚାହିଁବ ଦର୍ଶନ ଦେବ, ସେ ଯଦି ନ ଚାହିଁବ ଦର୍ଶନ ଦେବନି।
ଭକ୍ତଙ୍କ ଭିଡ଼କୁ ଦେଖିଲେ ଯେ କେହି ଅନୁମାନ କରୁଥିବ, ସତରେ କ'ଣ କାଳିଆ ଦର୍ଶନ ତାଙ୍କୁ ଟାଣି ଆଣିଛି ଏତେ ଦୂର, ଆଉ ଠିଆ କରାଇଛି ତା ପାଇଁ ଘଣ୍ଟା ଘଣ୍ଟା। Bureau report, Odisha reporter.